ଆହୁରି ସହଜ ହୋଇଛି ଜମି କିଣାବିକା ବ୍ୟବସ୍ଥା। ତହସିଲ ଅଫିସରେ ଏଣିକି ହୋଇପାରିବ ଜମି କିଣାବିକା। ପ୍ରଥମେ ରାଜ୍ୟରେ 44ଟି ତହସିଲ ଅଫିସରେ ଏହି ଜମି କିଣାବିକା ଆରମ୍ଭ ହୋଇଛି। ଆଜି ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ 44ଟି ତହସିଲରେ ଆରମ୍ଭ ହୋଇଛି ଉପନିବନ୍ଧକ କାର୍ଯ୍ୟାଳୟ ଅଥବା ସବ୍ ରେଜିଷ୍ଟ୍ରାର ଅଫିସରେ ପୂର୍ବରୁ କେବଳ ଜମି ରେଜିଷ୍ଟ୍ରେସନ ହେଉଥିଲା, ଏବେ ଏହା ତହସିଲ ଅଫିସରେ ମଧ୍ୟ ହୋଇପାରିବ। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧକ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରିଆସୁଥିଲେ। ଆଜି 13ଟି ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି ଏ କାର୍ଯ୍ୟ। ଆଉ ବାକି 56ଟି ତହସିଲରେ ଡିସେମ୍ବରରେ ଶୁଭାରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ। ଆଜି ଶୁଭାରମ୍ଭ ହୋଇଥିବା ତହସିଲ ଗୁଡ଼ିକ ମଧ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12ଟି ତହସିଲ, କୋରାପୁଟ ଜିଲ୍ଲାରେ 7ଟି, ସମ୍ବଲପୁରରେ 5ଟି, ଢେଙ୍କାନାଳର 3ଟି ତହସିଲ, କନ୍ଧମାଳ ଜିଲ୍ଲାର 3ଟି ତହସିଲରେ ଉପନିବନ୍ଧକ କାର୍ଯ୍ୟାଳୟ ଖୋଲିଛି। ଏହାଦ୍ୱାରା ଜମି କିଣାବିକା ପାଇଁ ଆଉ ଲୋକଙ୍କୁ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ। ଏଥର ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା ହୋଇପାରିବ, ସବ୍ ରେଜିଷ୍ଟ୍ରାର ଅଫିସକୁ ଆଉ ଯିବାକୁ ପଡ଼ି ନପାରେ। ରାଜ୍ୟ ସରକାରଙ୍କ ତରଫରୁ ଜମି କିଣାବିକା ବା ଜମି ରେଜିଷ୍ଟ୍ରେସନ, ଜମି ପଞ୍ଜୀକରଣକୁ ଆହୁରି ସହଜ ସରଳ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଯୋଜନା କରାଯାଇଛି, ଏଭଳି ବ୍ୟବସ୍ଥା କରାଯାଇଛି। ଏଣିକି ତହସିଲରେ ମଧ୍ୟ ଜମି କିଣାବିକା ହୋଇପାରିବ। ତହସିଲ କାର୍ଯ୍ୟାଳୟରେ ମଧ୍ୟ ରାଜ୍ୟବାସୀ ଏହି ସୁବିଧା ବା ଏହି ସେବା ପାଇପାରିବେ। ତହସିଲ କାର୍ଯ୍ୟାଳୟରେ ଅନଲାଇନ୍ ସ୍ଲଟ୍ ବୁକ୍ କରି ଜମି କିଣାବିକା କରିପାରିବେ।
ଗତ ରାଜ୍ୟ ସରକାର 32ଟି ବିଭାଗର 433ଟି ସେବାକୁ ଅନଲାଇନ୍ ଜରିଆରେ ଯୋଗାଇ ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କୁ ଆଉ ଅନାବଶ୍ୟକ ଭାବେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବାରମ୍ବାର ଯିବା ପାଇଁ ପଡ଼ିବ ନାହିଁ ଏବଂ ବେଳେବେଳେ ଅନେକ କାର୍ଯ୍ୟାଳୟରେ ମଧ୍ୟ ଆମେ ଭିଡ଼ ହେବା କାରଣରୁ ମଧ୍ୟ ଏବଂ କାର୍ଯ୍ୟାଳୟରେ ଅଧିକାରୀମାନଙ୍କର ବିଭିନ୍ନ ଫିଲ୍ଡ ଡ୍ୟୁଟି, ଯେତେବେଳେ ଅଫିସର ନଥିବା, ଲୋକମାନେ ଯିବା, ଫେରି ଆସିବା, ପୁଣି ଯିବା, ଏଇ ଯେଉଁ କାମକୁ ମଧ୍ୟ ଆମେ ଲୋକଙ୍କର ହଇରାଣ ହେବାର ଯେଉଁ ବିଭିନ୍ନ ପ୍ରକାରର ରିପୋର୍ଟ ଆମ ପାଖରେ ଅଛି, ସେ ଦୃଷ୍ଟିକୋଣରୁ ଅନଲାଇନ୍ ଜରିଆରେ ମଧ୍ୟ ସେମାନଙ୍କୁ ସେବା କରିବା ଯେଉଁ ଗୋଟେ ମାଧ୍ୟମ କରାଯାଇଛି, ତାହା ବି ଗୋଟେ ବହୁତ ଏବଂ ସୁବିଧା ଦେବାର ବଡ଼ ସେବା ଆମେ ଲୋକଙ୍କ ପାଖକୁ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଚଲେଇଛୁ। ଗ୍ରାମାଞ୍ଚଳରେ ବିଶେଷ ଭାବେ ବ୍ଲକ ସ୍ତରରେ ଜଣେ ନାଗରିକ ପାଇଁ ସବୁଠାରୁ ବଡ଼ ମହତ୍ୱପୂର୍ଣ୍ଣ ତାହାର ଅଫିସ ହେଉଛି ତହସିଲ। କାରଣ ସେମାନଙ୍କ ପାଇଁ ସରକାର କହିଲେ ସେମାନେ ବିଶେଷ ଭାବେ ରାଜସ୍ୱ ବିଭାଗକୁ ବୁଝେଇଥାନ୍ତି ଏବଂ ସେଥିପାଇଁ ସେମାନେ ଲୋକଙ୍କର ତାଙ୍କର ଜମିଜମା ସଂକ୍ରାନ୍ତୀୟ, ଘରବାଡ଼ି ସଂକ୍ରାନ୍ତୀୟ କାଗଜପତ୍ର ସବୁ ତହସିଲରେ ହୁଏ, ସବ୍ ରେଜିଷ୍ଟ୍ରେସନରେ ହୁଏ, ତା ଉପରକୁ ଉପରସ୍ଥ ଅଧିକାରୀ କାର୍ଯ୍ୟାଳୟରେ ହୁଏ। ଆଉ ଏ କାର୍ଯ୍ୟକ୍ରମରେ ମଧ୍ୟ ଗୋଟିଏ ବଡ଼ ଜଟିଳତା ଅଛି, ଆଉ ସେଥିପାଇଁ ଅନେକ ଲୋକ ବହୁତ ସମୟରେ ହଇରାଣ ବି ହୁଅନ୍ତି। ଆମ ସରକାର ଏସବୁ ଜଟିଳତାକୁ ଧୀରେ ଧୀରେ ଦୂରୀଭୂତ କରିବା ପାଇଁ ଯୋଜନା କରୁଛନ୍ତି, କାମ ଆରମ୍ଭ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜ୍ୟ ସରକାର ଏବେ ତହସିଲରେ ଜମି କିଣାବିକା କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଯେଉଁମାନେ ଲୋକମାନେ ଯାଉଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସକୁ ଜମି କିଣାବିକା ପାଇଁ, ଏବେ ତହସିଲ ଅଫିସରେ ମଧ୍ୟ ସେ ସୁବିଧା ପାଇପାରିବେ। କେମିତି ସୁବିଧା ହେବ? ତହସିଲ ଅଫିସ ଗୁଡ଼ିକରେ କେମିତି ଲୋକମାନେ ଏ ସେବା ପାଇପାରିବେ ଏବଂ କ'ଣ ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ ଚିନ୍ତା କରାଯାଉଛି?
ଦେଖନ୍ତୁ, ଯଦି ଆପଣ କୁହାଯିବ ଯେ ରାଜ୍ୟରେ 314ଟି ବ୍ଲକ ରହିଛି, କିନ୍ତୁ ତହସିଲ ସଂଖ୍ୟା ହେଉଛି 317। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ 217ଟି ତହସିଲରେ ଏ ଯେଉଁ ଉପନିବନ୍ଧନ କାର୍ଯ୍ୟାଳୟ ବା ସବ୍ ରେଜିଷ୍ଟ୍ରାର ଅଫିସ ରହୁଥିଲା ଏବଂ ଯେଉଁଥିରେ ଜମି କିଣାବିକା ହୁଏ। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକଟି ଜିଲ୍ଲା ମୁଖ୍ୟାଳୟରେ ସବ୍ ରେଜିଷ୍ଟ୍ରାର ଅଫିସ ରହୁଥିଲା ଏବଂ ସାଧାରଣତଃ ଲୋକମାନେ ହଇରାଣ ହେଇକି ଜିଲ୍ଲା ମୁଖ୍ୟାଳୟକୁ ତାଙ୍କର ଜମି କିଣାବିକା କରିବା ପାଇଁକି ଯିବାକୁ ପଡ଼ୁଥିଲା। ସେ ସୁବିଧାକୁ ତେଣୁ ଯେହେତୁ ଲୋକଙ୍କର ଏ ସମସ୍ୟା ହେଉଥିଲା, ତେଣୁ ସରକାର ସେ ସମୟ ନିଷ୍ପତ୍ତି ନେଲେ ଯେ 217ଟି ଯେଉଁ ତହସିଲ ରହିଛି, ଯେ ସବୁ ତହସିଲ ପରିସରରେ ବା ସବୁ ତହସିଲ ଅଧୀନରେ ଗୋଟିଏ ଗୋଟିଏ ସବ୍ ରେଜିଷ୍ଟ୍ରାର ଅଫିସ ରହିବ। ଅର୍ଥାତ୍ ଯେଉଁ ତହସିଲ ଅଧୀନରେ ଆପଣ ଜମି କିଣାବିକା କରିବା ପାଇଁକି ଚାହିଁବେ, ସେଇ ତହସିଲ ଅଧୀନରେ ଯେଉଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ରହିଛି, ସେଥିରେ ଆପଣଙ୍କୁ ଜମି କିଣାବିକା କରିବାକୁ ପଡ଼ିବ। ଫଳରେ ଆପଣଙ୍କୁ ଦୂର ଦୂର ବାଟକୁ ଯିବାକୁ ପଡ଼ିବ।
ନାହିଁ କିମ୍ବା ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ ଯେ 217ଟି ପୂର୍ବରୁ ରହିଥିଲା ତହସିଲ, ଯେଉଁ କାର୍ଯ୍ୟାଳୟ ତହସିଲ ଅଧୀନରେ ରହିଥିଲା 203 ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆଉ 44ଟି ତହସିଲ ଅଧୀନରେ ଯେଉଁ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ଖୋଲାଯାଇଛି। ଏବଂ ଏହାଦ୍ୱାରା ଯେଉଁ ଏବଂ ଆଗାମୀ ଡିସେମ୍ବର ସୁଦ୍ଧା ପୁରା ଆଉ 56ଟି ତହସିଲ କାର୍ଯ୍ୟାଳୟରେ ମଧ୍ୟ ପରିସରରେ ସବ୍ ରେଜିଷ୍ଟର ଅଫିସ ଖୋଲାଯିବ। ଏବଂ 317 ତହସିଲ ଅଧୀନରେ 317ଟି ସବ୍ ରେଜିଷ୍ଟର ଅଫିସ କାର୍ଯ୍ୟ କରିବ। ଏବଂ ଏହାଦ୍ୱାରା କ'ଣ ଲାଭ ହେବ ନା, ଯେଉଁ ତହସିଲ ଅଧୀନରେ ଜମି କିଣାବିକା ହେବ, ସେଇ ତହସିଲ ଅଧୀନରେ ଥିବା ସବ୍ ରେଜିଷ୍ଟର ଅଫିସରେ ଯାଇକି ତାର କିଣାବିକା ହୋଇପାରିବ। ଏବଂ ଏହା ବାଦ ଆଉ ଗୋଟିଏ ମଧ୍ୟ ସରକାର ସେଠି କରୁଛନ୍ତି ଯେ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଘରେ ବସିକି ଜମିର ଇସିଠୁ ନେଇକି ଜମିର ମାଲିକାନାଠୁ ନେଇକି ସମସ୍ତ ଜିନିଷ ଆପଣ ଜାଣିପାରିବେ। ଅର୍ଥାତ୍ ଅନେକ ସମୟରେ ମଧ୍ୟ ଦେଖାଯାଉଥିଲା ଯେ ଗୋଟିଏ ଗୋଟିଏ ଜମି 2-3 ଜଣଙ୍କୁ ମଧ୍ୟ ବିକ୍ରି କରାଯାଉଛି। ତେଣୁ ଏଇ ଯେଉଁ ଏଥିରୁ ରଖିବା ପାଇଁକି, ଲୋକମାନେ ଜମି କିଣାବିକାରେ ଠକାମିରେ ନ ପଡ଼ିବା ପାଇଁକି ଏଥିପାଇଁ ଗୋଟିଏ ମୋବାଇଲ ଆପ୍ଲିକେସନ୍ ଆସିଛି। ଏବଂ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆପଣ ସବୁ ଜିନିଷ, ଜମି ପ୍ଲଟ୍ ନମ୍ବର ଦେବା ମାତ୍ରେ ସେଠି ଜମିର ମାଲିକାନା ହେଇଛି, ପୂର୍ବରୁ କାହାକୁ ବିକ୍ରି କରାଯାଇଛି ଏବଂ ଲିଗାଲ ହେୟାର ସବୁ ତଥ୍ୟ ରହିବ। ଏବଂ ଏପରିକି ଜମି ବିକ୍ରି କରିବା ପାଇଁକି ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟ ଯାହା ରହିଛି, ତାକୁ ମଧ୍ୟ ଆପଣ ଡାଉନଲୋଡ଼ କରିକି ସବ୍ ରେଜିଷ୍ଟର ଅଫିସକୁ ପଠାଇବେ। ଏବଂ ସେଥିରେ ଗୋଟେ ସ୍ଲଟ୍ ମଧ୍ୟ ନିର୍ଦ୍ଦିଷ୍ଟ ବୁକିଂ ହେବ, ସ୍ଲଟ୍ ଏବଂ ଟାଇମ୍ ବୁକିଂ ହେବ। ସେଇ ନିର୍ଦ୍ଦିଷ୍ଟ ସମୟରେ ଆପଣ ପହଞ୍ଚିକି ଆପଣ ଯେଉଁ ଜମି ରେଜିଷ୍ଟ୍ରେସନ କରିପାରିବେ।
ତ ଲୋକମାନେ କେମିତି ସହଜରେ ଏ ବ୍ୟବସ୍ଥା ବା ଏ ସେବା ପାଇପାରିବେ, ସେଥିପାଇଁ ସରକାର ଚିନ୍ତା କରିଛନ୍ତି। ମୋବାଇଲରେ ସ୍ଲଟ୍ ବୁକିଂ କରିହେବ, ତା ସହିତ ଏବେ ତହସିଲ କାର୍ଯ୍ୟାଳୟରେ ମଧ୍ୟ ଜମି କିଣାବିକା ପ୍ରକ୍ରିୟା ଲୋକମାନେ କରିପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ରହିଥିଲେ। ଅଧିକ।